ଆମ ବିବାହ ବନ୍ଧନକୁ 10 ବର୍ଷ ବିତିଗଲାଣି। କେତେ ଡାକ୍ତରୀ ପରୀକ୍ଷା ବି କରିସାରିଲେଣି, ତଥାପି।
ମୁଁ ତମକୁ ଛୁଆଟେ ଦେଇପାରୁନି ବୋଲି ତମେ ମନ ଦୁଃଖ କରୁଛ ନା?
ନାଇଁ ଅର୍ଚ୍ଚନା, ନାଇଁ, ମୁଁ ସେଇଥିପାଇଁ ମନ ଦୁଃଖ କରୁନି। ଏ ଗାଁ ଲୋକ କେତେ କଣ ତମ ବିଷୟରେ କଥା କହୁଥିବେ, ମୋ ପୁରୁଷତ୍ୱ ଉପରେ ମଧ୍ୟ ଆଙ୍ଗୁଠି ଉଠଉଥିବେ। ଆଉ ସେ କଥା ଭାବିଲା ବେଳକୁ ମୁଁ ଅଣନିଶ୍ୱାସୀ ହେଇଯାଉଛି ଅର୍ଚ୍ଚନା, ଅଣନିଶ୍ୱାସୀ ହେଇଯାଉଛି।
ଏଇ, ତମେ କାହିଁକି ଏ ବାହାର ଲୋକଙ୍କ କଥା ଗୁଡାକ ଶୁଣୁଛ କହିଲ? କାହିଁକି ସେମାନଙ୍କ କଥା ଶୁଣି ତମେ ଚିନ୍ତା କରୁଛ? ଏଇ ଦେଖୁନ, ମୁଁ ତ କାହିଁକି ମନ ଦୁଃଖ କରୁନି, ମୁଁ ଜମା ମନ ଦୁଃଖ କରୁନି। କାହିଁକି ଜାଣିଛ ନା? ହିମାଂଶୁ ଆଉ ସୁଧାଂଶୁକୁ କେବେ ହେଲେ ମୋ ଦିଅର ବୋଲି ମୁଁ ଭାବିନି।
ଅର୍ଚ୍ଚନା।
ମୁଁ ଭାବି ନେଇଛି ସେ ଦି ଜଣ ମୋର ଦିଟା ପୁଅ।
ଅର୍ଚ୍ଚନା।
ହଁ। ତମେ କହିଲ, ଆମେ ବାକି ତକ ଜୀବନ ତାଙ୍କ ମୁହଁକୁ ଚାହିଁ କଣ କାଟି ଦେଇ ପାରିବାନି?
ଧନ୍ୟ ଧନ୍ୟ ହେଇଗଲି ମୁଁ ଅର୍ଚ୍ଚନା। ତମ ଭଳି ସ୍ତ୍ରୀ ପାଇଁ ମୁଁ ସତରେ ଧନ୍ୟ ହେଇଗଲି। ଠାକୁରଙ୍କ ପାଖରେ ମୁଁ ଏତିକି ଅର୍ଦ୍ଦରି କରୁଛି, ଯେମିତି ସବୁ ଜନ୍ମରେ ତମ ଭଳି ସ୍ତ୍ରୀ ମତେ ଦିଅନ୍ତୁ।
ଏତେ ଆଉ ମୋର ପ୍ରଶଂସା କରିବା ଦରକାର ନାହିଁ। ତମେ ଗଲ, ସୁଧାଂଶୁ ଟିକେ ଫୋନ କରିବ ଯାଅ। କାଲି ରାତି ଠାରୁ ଯାଇଛି ଯେ ମତେ କହୁଛି ବାହାଘର କଥା କହିକି ଯାଇଛି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ତାକୁ ଫୋନ କରୁଛି।
ଆରେ ଫୋନ କର। ସେ ପିଲାକୁ ଯେ କଣ କହିବ କିଛି ବୁଦ୍ଧି ସୁଦ୍ଧି ନାହିଁ।
ଆସ କାଜଲ, ଭିତରକୁ ଆସ। ଇଏ ହଉଛନ୍ତି ମୋ ଭାଇ ଭାଉଜ।
ସୁଧାଂଶୁ, ଆରେ ଝିଅ କିଏ?
ଏଇ।
ଆରେ ମୁଁ ତତେ ପରା ପଚାରୁଛି, ଏ ଝିଅ କିଏ?
ତମ ଭାଇ ପରା ତମକୁ କଣ ପଚାରୁଛନ୍ତି, ତମକୁ ଶୁଭୁଛି ନା ନାହିଁ? ଆରେ ଏ ଝିଅ କିଏ? କିଏ ସେ ଝିଅ?
ଭାଉଜ, ଇଏ ମୋ ସ୍ତ୍ରୀ। ମତେ ବିଶ୍ୱାସ କର ଭାଉଜ, ପରିସ୍ଥିତିରେ ପଡ଼ି ମୁଁ କାଜଲକୁ ବିବାହ କରିଛି। କାଜଲ ହେଉଛି ଏ ସହରର ବରିଷ୍ଠ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀଙ୍କ ଝିଅ।
ଆଉ ତା ଖାନଦାନ ପ୍ରତିପତ୍ତି ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ଏ ଘରର ଗୋଟେ ନୀତି ନିୟମ ସମ୍ବିଧାନ ଅଛି, ଆଉ ସେ ସମ୍ବିଧାନକୁ ତୁ ଡେଇଁ ବହୁତ ବଡ ଭୁଲ କରିଛୁ।
ମତେ ବିଶ୍ୱାସ କର ଭାଇ।
ଆରେ ସୁଧାଂଶୁ, ଶୁଣ, ମୁଁ ତତେ ଯେ କଥା କହୁଛି ସେ କଥା ଠିକ ଅଛି।
ତମେ ଚୁପ୍ କର। କଣ ବିଶ୍ୱାସ କରିବେ ତମକୁ? କଣ ବିଶ୍ୱାସ କରିବେ? ତମର ଜାଣି ରଖିବା ଦରକାର, ତମେ ହଉଛ ଏ ଘରର ସାନ ପୁଅ। ଆରେ ମଝିଆ ଭାଇ ଥାଉ ଥାଉ ତମେ ବାହା ହେଇକି ଏ ଘରକୁ ଚାଲି ଆସିଲ। ଆରେ ଗାଁ ଲୋକମାନେ ତମକୁ କଣ କହିବେ? କଣ କହିବେ ଲୋକମାନେ ଆମକୁ?
କହିବେନି ଅର୍ଚ୍ଚନା, ମୋ ମୁହଁରେ ଛେପ ପକାଇବେ ଆଉ ଦେଖେଇ ଶିଖେଇ କହିବେ, ଦେଖ ରେ ଦେଖ, ଏଇ ସୀତାଂଶୁ ମହାପାତ୍ର ଗୋଟେ ବେଛାପୁରା ଘର, ମୁରବୀ ବିହୀନ ଘର, ନୀତି ଆଦର୍ଶ ସମ୍ବିଧାନ ବିନା ଘର।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ବୁଝିବେ ତମେ? କଣ ବୁଝେଇବ ତାଙ୍କୁ ତମେ? ହଁ, ଏତେ ବଡ ବଡ ଭୁଲ କାମ କରିବା ପୂର୍ବରୁ ମତେ ଥରେ ପଚାରି ପାରିଲନି? ଆରେ ଶୁଣଛୁ, ଆରେ ମତେ ନ ପଚାରିଲ ନାହିଁ, ଆରେ ତମ ବଡ ଭାଇ, ଆରେ ତମକୁ ଯେ ରକ୍ତକୁ ପାଣି କରି ଦିନ ରାତିକୁ ଏକ କରି ତମକୁ ପାଠ ପଢେଇ ବଡ ମଣିଷ କରେଇଛନ୍ତି, ଆରେ ତମେ ତାଙ୍କୁ ଥରେ ବି ପଚାରି ପାରିଲନି?
କାହିଁକି ପଚାରିବ ସେ? ତା ମୁଣ୍ଡକୁ ହାତ ପରା ପାଇଗଲାଣି ଅର୍ଚ୍ଚନା। ତା ଆଖି ଖୋଲିଗଲା। ସେ ଆଜି ଆଡଭୋକେଟ ସୁଧାଂଶୁ ମହାପାତ୍ର। ହଁ, ଏଇ ଗରିବ ମଳିମୁଣ୍ଡିଆ ଭାଇଟାକୁ ସେ କାହିଁକି ପଚାରିବ? ଶୁଣ ସୁଧାଂଶୁ, ଯୋଉ ବାଟ ଦେଇ ତୋ ସ୍ତ୍ରୀର ହାତ ଧରି ଏ ଘର ଭିତରକୁ ଚାଲି ଆସିଛୁ, ଠିକ ସେଇ ବାଟ ଦେଇ ତୋ ସ୍ତ୍ରୀକୁ ଧରି ଚାଲିଯା।
ନାଇଁ ଭାଇ, ନାଇଁ, ମତେ ପଛେ ଯୋଉ ଦଣ୍ଡ ଦବା କଥା ଦିଅ।
କିନ୍ତୁ ଏ ଘର ଛାଡି ଚାଲିଯିବାକୁ କୁହନି।
ଆଉ ତୁ ଯଦି ନ ଯାଉ?
ମୁଁ ତମ ବିନା ବଞ୍ଚି ପାରିବିନି ଭାଇ।
ତାହେଲେ ତୋ ଭାଇ ଏମିତି ଗୋଟେ ନିଷ୍ପତ୍ତି ନେବ ଯୋଉଥିରେ ତୋ ହସ ଖୁସି ଦାମ୍ପତ୍ୟ ଜୀବନ ପୋଡ଼ି ଚୋରି ଛାରଖାର ହେଇଯିବ।
ଏଇ, ତମେ ଭାଇ ନା କଂସେଇ? ଆରେ, ତମେ ତାକୁ ମନ ଇଚ୍ଛା ଗାଳି ଦଉଛ, ସେଥିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ପିଲାମାନଙ୍କୁ ତମେ ଅଭିଶାପ ଦଉଛ।
ଆଉ କଣ ତମେ କହୁଛ ଅର୍ଚ୍ଚନା? ଏଇ ଗାଁ ସାରା ଲୋକ ଯେତେବେଳେ ମୋ ମୁହଁରେ ଛେପ ପକେଇବେ, ମୋ ମାନ ସମ୍ମାନ ଇଜ୍ଜତ ସବୁ ରହିବ ତ? ସବୁ କିଛି ମାଟିରେ ମିଶିଯିବ। ଏ ଅର୍ଚ୍ଚନା, ତମେ କଣ ଏଇଆ ଚାହୁଁଛ?
ଏଇ, ତମେ ମୋ କଥା ବୁଝୁନ କାହିଁକି? ଆରେ, ଶୁଭାଂଶୁ ଯେତେବେଳେ ସେ ଝିଅର ହାତ ଧରି ଏ ଘର ଛାଡି ଚାଲିଯିବ, ଆରେ ଏ ଗାଁ ଲୋକମାନେ କଣ ଆମକୁ କିଛି କହିବେନି? କିଛି କହିବେନି ଆମକୁ? ଏଇ, ତମେ ତାକୁ ମନ ଇଚ୍ଛା ଗାଳି ଦେଇ ସାରିଲ, ତା ମନ କଣ କଷ୍ଟ ହଉନି? କଷ୍ଟ ହଉନଥିବ ତା ମନ? ଗୋଟେ କାମ କର, ସେ ଏ ଘରକୁ ବାହା ହେଇ ଏ ଘରକୁ ବୋହୂ ଧରି ଆସିଛି, ତା ସ୍ତ୍ରୀକୁ ଏ ଭାବରେ ବୋହୂ ଭାବରେ ଗ୍ରହଣ କରିନେବା ଉଚିତ ହବ, ଠିକ ହବ ଆମ ମତରେ।
ଅର୍ଚ୍ଚନା!
ନାଇଁ, ତମେ ସେମିତି କୁହନି, ତମକୁ ମୋ ରାଣ।
ଏ ଅର୍ଚ୍ଚନା, ତମେ ଯେତେବେଳେ ତାକୁ ବୋହୂ ହିସାବରେ ଗ୍ରହଣ କରିସାରିଲଣି।
ଏ ମୋ କଥା ତମେ ଶୁଣ, ଯାହା ହେଇଛି ସେ କଥାକୁ ଭୁଲିଯାଅ। ଏଇ ଶୁଭାଂଶୁକୁ, ଆରେ ମୁଁ କେବେ ମୋ ଦିଅର ବୋଲି ଭାବିନି, ମୁଁ ତାକୁ ପୁଅ ବୋଲି ଭାବି ନେଇଛି। ଆରେ, ପୁଅ ଯଦି ଭୁଲ କରେ, ବାପା ମା ହିସାବରେ ତାକୁ କ୍ଷମା କରିଦେବା ଆମର ହଉଛି କର୍ତ୍ତବ୍ୟ।
ଠିକ ଅଛି।
ଆଉ ତା ବୋହୂକୁ ଏ ଘର ବୋହୂ ବୋଲି ଗ୍ରହଣ କରିନେବା ଉଚିତ ହବ।
ତମେ ଯଦି ବୋହୂ ଗ୍ରହଣ କରିସାରିଲଣି, ତାହେଲେ ମୋର ବା ଅସୁବିଧା କଣ? ଠିକ ଅଛି, ଯାଅ, ବନ୍ଦାପନା ଥାଳି ଆଣି ବୋହୂକୁ ବନ୍ଦେଇ ଘରକୁ ନେଇଯାଅ, ଯାଅ।
ହଉ, ତମେ ଯାଅ। ଶୁଣ ଶୁଭାଂଶୁ, ବନ୍ଦାପନା ସେଇଦିନ ହବ ଯୋଉଦିନ ହିମାଂଶୁର ବାହାଘର ସରିବ। ବୋହୂକୁ ଧରି ଘର ଭିତରକୁ ଆସ, ଆସ।
ତମେ ଏ କଣ କଲ, ହଁ? ନିଜ ଜୀବନକୁ କାହିଁକି ବର୍ବାଦ କରିଦେଲ? କାହିଁକି ଗୋଟେ ଧର୍ଷିତା ମଥାରେ ସିନ୍ଦୁର ପିନ୍ଧେଇ ଦେଲ?
ପ୍ଲିଜ କାଜଲ, ସେ ପଛ କଥାକୁ ମନେ ପକାଇ ମୋ ମନରେ ତମେ ଆଉ କଷ୍ଟ ଦିଅନି। ତମେ ମୋ ସ୍ତ୍ରୀ, ବାସ୍ ସେଇ ତୁମର ପରିଚୟ। ଆସ।
ପରିଚୟ? ତମେ ସିନା ନିଜକୁ ମହାନ ବୋଲି ମୋ ମଥାରେ ସିନ୍ଦୁର ଦେଇ ମୋତେ ସ୍ତ୍ରୀର ପରିଚୟ ଦେଇଦେଲ, ହେଲେ ମୁଁ ପାପ ରକ୍ତକୁ ଗର୍ଭରେ ଧରି ବନ୍ଧନ ବାନ୍ଧି ସାରିଛି। ଆଉ ମୁଁ ବିବାହ ବେଦୀକୁ ଯିବା ପୂର୍ବରୁ ମୋ ବରକୁ ସେମାନେ ମର୍ଡର କରିଦେଲେ। ଖାଲି ସେତିକି ନୁହଁ, କିଛି ଦୁର୍ବୃତ୍ତମାନେ ମୋତେ ଧର୍ଷଣ କଲେ। ଏମିତି ଗୋଟେ ଚରିତ୍ରହୀନ ମୁଖରେ ତୁମେ କାହିଁକି ସିନ୍ଦୁର ଦେଇଛ? ଆଉ ଏ ଭଗବାନ, କାହିଁକି ତମେ ଏମିତି କଲ? ଏ ଅଗ୍ନି ପରୀକ୍ଷା କାହିଁକି ମୋତେ ଏମିତି ଦେବାକୁ ପଡୁଛି? ଅଗ୍ନି ପରୀକ୍ଷା କଣ ମୋ ଜୀବନରେ ଶେଷ ନାହିଁ? ଯଦି ଅଗ୍ନି ପରୀକ୍ଷା ଶେଷ ନାହିଁ, ତାହେଲେ ତମେ ମାରିଦିଅ ପ୍ରଭୁ, ମାରିଦିଅ।
ସୁଧାଂଶୁ, କେମିତି ତୋ ସ୍ତ୍ରୀ କି ଦେଖିବି କହିଲୁ? ମୁଁ ପରା ଦେଢ଼ଶୁର ହେବି।
ଆରେ, ତୁ ଏ ପର୍ଯ୍ୟନ୍ତ ଦେଢ଼ଶୁରର ସାର୍ଟିଫିକେଟ ପାଇନୁ। ଯୋଉଦିନ ତୋ ବାହାଘର ସରିବ, ସେଇଦିନ ଯାଇ ମୋ ସ୍ତ୍ରୀ ଏ ଘରେ ବୋହୂର ମାନ୍ୟତା ପାଇବ। ସେଇଦିନ ତୁ ଯାଇ ଦେଢ଼ଶୁର ହବୁ।
ହଁ ଯେ, ତଥାପି।
ତାହେଲେ ଗୋଟେ କାମ କରିବା। ମୋ ସ୍ତ୍ରୀ ଜାଣିନି ତୁ ତା ଦେଢ଼ଶୁର ବୋଲି, ତୁ ଜାଣିନୁ ସେ ତୋ ଭାଇ ବୋହୂ ବୋଲି। ମୁଁ କହିବି ତୁ ମୋ ସାଙ୍ଗ, ବାସ୍ ପ୍ରୋବ୍ଲେମ ସଲ୍ଭ। ଚାଲ। ଏଇ ଶୁଣ, ଇଏ ହଉଛି ମୋ ସାଙ୍ଗ, ଆମରି ଘରେ ରୁହେ।
ସେ ଚାହେଁ ତୁମ ସହିତ ଟିକେ କଥା ହେବା ପାଇଁ। ତମେ ତା ସହିତ କଥା ହୁଅ, ମୁଁ ଏବେ ଆସୁଛି।
ଆରେ ଶୁଣ।
ନା, ସେମିତି ନାହିଁ, ଯା ତୁ ଏବେ କଥା ହ ତା ସହିତ।
ହିମାଂଶୁ, ତମେ? ଏ ହିମାଂଶୁ, ଏ ତମେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ ନା? ହେଲେ କ'ଣ କଲ ତମେ? ମୁଁ କ'ଣ ମୋ ଭଲ ପାଇବାରେ କିଛି ଊଣା କରିଥିଲି? ତମ ପାଖରେ ମୁଁ ସବୁ କିଛି ସମର୍ପି ଦେଇଦେବାଟା କ'ଣ ମୋର ଭୁଲ ହେଇଯାଇଥିଲା? କାହିଁକି ତମେ ମୋତେ ଠକିଦେଲ?
କାଜଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝେଇବ? ହଁ, କ'ଣ ବୁଝେଇବ ତମେ? ବାহ ହିମାଂଶୁ ମହାପାତ୍ର, ବାହ! ଆରେ ମୁଁ ଜାଣିଥିଲି ନାରୀମାନେ ବହୁରୂପୀ ଚଢ଼େଇ ପରି ରଙ୍ଗ ବଦଳାଇ ପାରନ୍ତି, ହେଲେ ଶୁଣିନଥିଲି ପୁରୁଷମାନେ କେବେ ରଙ୍ଗ ବଦଳାଇ ରୂପ ଏଣ୍ଡୁରିଆ ଭଳି ହୁଅନ୍ତି। ବାহ, ମାନିଗଲି ତମକୁ, ଚିହ୍ନିଗଲି ତମକୁ।
ନା କାଜଲ ନା, ମୁଁ ଅଭିନୟ କରୁନି, ମୁଁ ସତ କହୁଛି। ମୋ ଭଲ ପାଇବା ଆଉ ମୋ ପ୍ରେମକୁ ମୁଁ କେବେ ବି ଭୁଲିନି। ଆଉ ଭୁଲିବାକୁ କାହିଁକି ବାଧ୍ୟ ହେଲି ଜାଣିଛ?
କାହିଁକି?
ଜ୍ୟୋତିଷ ମୋ ଜନ୍ମଜାତକ ଦେଖିଥିଲେ, ମୋର କୁଆଡ଼େ ଅଧା ବୟସରେ ମରଣ ଯୋଗ ଅଛି। ଏ କଥା ଜାଣି ମୁଁ ତୁମକୁ କେମିତି ନିଜର କରିଥାନ୍ତି କହିଲ?
ଥାଉ ଥାଉ, ସେ ମନଗଢ଼ା କାହାଣୀ କହି ମତେ ଭୁଲି ଦେବା ପାଇଁ ଚେଷ୍ଟା କରନ୍ତୁ।
ନୁହେଁ, ନିରାଟ ସତ୍ୟ ଆଉ ବାସ୍ତବ। ହେଲେ ମୁଁ ବୁଝିପାରୁନି, ତମେ ଗର୍ଭରେ ଧରି ଅନ୍ତଃସତ୍ତ୍ୱା ହେଇଥିଲ, 10 ମାସ 10 ଦିନ ଗର୍ଭରେ ଧରି ସେ ଗର୍ଭକୁ ତମେ ଜନ୍ମ ଦେଇଛ ନା ତାକୁ ନଷ୍ଟ କରିଦେଇଛ? କୁହ କାଜଲ, କୁହ, କୁହ କାଜଲ, ମୋ ପ୍ରଶ୍ନର ଉତ୍ତର ଦିଅ।
ହଁ, ମୁଁ ସେ ପିଲାକୁ ନଷ୍ଟ କରି ଦେଇଛି। କ'ଣ ଆଉ କରିଥାନ୍ତି? ହଁ, କ'ଣ କରିଥାନ୍ତି? କାହିଁକି ତାକୁ ଜନ୍ମ ଦେଇ ଗୋଟେ ଜାରଜର ପରିଚୟ ଦେଇଥାନ୍ତି? ସେ ଯେତେବେଳେ ବଡ଼ ହେଇଥାନ୍ତା, ସେତେବେଳେ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥାନ୍ତା, କହ ବୋଉ, ମୋ ବାପର ପରିଚୟ କଣ, ମୋ ବାପ କିଏ? ମୁଁ ଉତ୍ତର ତାକୁ ଦେଇଥାନ୍ତି, ମନ ଜାଣେ ପାପ ଆଉ ମା ଜାଣେ ବାପ। ସେଇଥିପାଇଁ ମୁଁ ତାକୁ ନଷ୍ଟ କରିଦେଲି, ନଷ୍ଟ କରିଦେଲି ମୁଁ ତାକୁ।
ବେଶ ଭଲ କଲ। ହେଲେ ଏଇ ସୁଧାଂଶୁକୁ ନିଜର କରିବା ପଛରେ କାରଣ କଣ?
ଶୁଣିବ? ତାହେଲେ ଶୁଣ। ସେଇଦିନଠାରୁ ମୁଁ ସୁଧାଂଶୁର ସ୍ତ୍ରୀ ହେଇଗଲି।
ଓ ମାଇ ଗଡ୍, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା।
ହିମାଂଶୁ, ଯାହା ଘଟିଗଲା ସେସବୁ ଭୁଲିଯାଅ, ଗୋଟେ ଅଭିଶପ୍ତ ଅଭିଶାପ ବୋଲି ଭାବି ଭୁଲିଯାଅ। ଏ ହିମାଂଶୁ, ତମକୁ ଗୋଟେ କଥା କହିବି, ରଖିବ?
କୁହ କାଜଲ, କୁହ।
ଏ ହିମାଂଶୁ, ମତେ ତମେ ସ୍ତ୍ରୀ ରୂପେ ଗ୍ରହଣ କରିପାରିବ?
ନା କାଜଲ ନା, ତମର ଏ କଠୋର ଅନୁରୋଧକୁ ମୁଁ ରଖିପାରିବିନି। ପ୍ଲିଜ କାଜଲ, ମତେ ଏମିତି ଏକ ଅଗ୍ନି ପରୀକ୍ଷାରୁ ନିବୃତ୍ତ କର।
ଆଉ ଏଇଟା ବି ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଆମ ପ୍ରେମକୁ ସାକାର କରିବା ପାଇଁ ଯାଅ, ତମ ସାଙ୍ଗକୁ କହିଦିଅ ଯେ ତମ ସହିତ ମୋର ସମ୍ପର୍କ ଥିଲା, ଭଲ ପାଇବାର ସମ୍ପର୍କ। ଆଉ ମୁଁ ଜାଣିଛି ସେ କେବେ ବି ଅରାଜି ହେବେନି, ସେ ଆମକୁ ସ୍ୱୀକୃତି ଦେବେ, କାହିଁକି ନା ସେ ମଣିଷ ନୁହନ୍ତି, ସେ ଜଣେ ହେଉଛନ୍ତି ଠାକୁର।
ସେ ଠାକୁର ଆଜି ମୋ ପାଇଁ ପଥର ପାଲଟି ଯାଇଛି। ସେଥିରେ ମୁଣ୍ଡ ପିଟିଲେ ମୁଣ୍ଡ ଫାଟି ରକ୍ତ ବାହାରିବ। ପ୍ଲିଜ କାଜଲ, ସବୁ ପଛ କଥାକୁ ଭୁଲି ଯାଅ, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ହେଲେ ବର୍ତ୍ତମାନ ମୋ ପାଇଁ ଅଭିଶାପ ପାଲଟି ଯାଇଛି। ଅତୀତ ମୋ ପାଇଁ ନିଜର ହେଇଯାଇଛି। ଏ ହିମାଂଶୁ, ତମକୁ ଦେଖି ସାରିଲା ପରେ କେମିତି ତମ ସାଙ୍ଗ ସହିତ ମୁଁ ଆଉ ପାପ ସମ୍ପର୍କ ରଖିବି? ମୁଁ ପାରିବିନି ହିମାଂଶୁ, ମୁଁ ପାରିବିନି।
ଯେମିତି ତାରା ମନ୍ଦୋଦରୀ ସଂସାର କରିଥିଲେ, ତମକୁ ସେଇ ଚରିତ୍ର ମାନି ନେବାକୁ ପଡ଼ିବ। ସବୁ କଥାକୁ ମନରୁ ପୋଛି ଦେଇ ସେ ଭୁଲି ଯାଅ।
ବାସ୍ ବାସ୍ ହିମାଂଶୁ, ବାহ, ମାନିଗଲି ତମକୁ ଆଉ ବୁଝିଗଲି ତମେ ଜଣେ ପ୍ରେମିକ ନଥିଲ, ତମେ ଜଣେ ଥିଲ ସ୍ୱାର୍ଥପର ମଣିଷ।
କହୁନ କାହିଁକି? ଚୁପ୍ ହେଇ ରହିଗଲ କାହିଁକି?
କାଜଲ!
ତମେ ଯଦି ଚାହୁଁନ କିଛି ସମ୍ପର୍କ ରଖିବା ପାଇଁ ମୋ ସହିତ, ମୁଁ ବି ତମ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। କେବେ ବି ନୁହଁ, କେବେ ନୁହଁ।
ସୁନା ସୁନା ପ୍ରିୟରେ।